ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆପଣମାନେ ଭାବୁଥିବେ ମାନେ ଏତେ ଦିନ କାହିଁକି ବ୍ଲଗ୍ ଆସୁନଥିଲା, ସବୁ ବନ୍ଦ ଥିଲା। ମାନେ ବାହାଘର ବ୍ଲଗ୍ ବି, ମାନେ ଦିଦିର ଯେଉଁ ବାହାଘର ଯାଇଛି ତାର ବ୍ଲଗ୍ ବି ମୁଁ କାହିଁକି ଏତେ ଲେଟ୍ରେ ଅପଲୋଡ଼ କରିନି, ମାନେ 10 ଦିନ ପାଖାପାଖି ପରେ ଅପଲୋଡ଼ କଲି। ତ ସବୁ କଥା ଆଜି ମୁଁ ଜଣେଇବି, ମାନେ କ'ଣ କ'ଣ, ମାନେ କେମିତିଆ କ'ଣ ସବୁ ଏଇ 10-12 ଦିନ ମୋ ମାନେ ଯାହା କିଛି ବି ହେଇଛି ସବୁ ଆଜି ଜଣେଇବି। ତ ବାହାଘର ତ ସରିଲା ମାନେ 13 ତାରିଖ ଦିନ, 12 ତାରିଖ ଦିନ ଥିଲା, ବାକି ବାହାଘର ସରିବା ପାଇଁ ଭୋର ଭୋର ହେଇଯାଇଥିଲା। ତାପରେ ବୁଧବାର, 13 ତାରିଖ ବୁଧବାର ଥିଲା। ତ ଆମେ ବୁଧବାର ଦିନ ଗଲେ, ମାନେ ଦିଦି ଆଉ ଭାଇଙ୍କୁ ଛାଡ଼ିବା ପାଇଁ ଯେଉଁ ଯାଆନ୍ତି, ତ ମୁଁ ଭାଇ ହିସାବରେ ଯାଇଥିଲି। ତ ମୋତେ ଭୁବନେଶ୍ୱର ପହଞ୍ଚିବା ପାଇଁ ପାଖାପାଖି ହେଇଗଲା ଗୋଟେ ପାଖାପାଖି। ତ ସେଠି ସବୁ ମାନେ ଗଲେ, ତାପରେ ଯାହା ମାନେ ପୂଜା ହୁଏ ସବୁ କାମ ସରିଲା। ତାପରେ ଖିଆପିଆ କରିକି ସମସ୍ତେ ଶୋଇଲେ। ସେଠି ମୁଁ ଥିଲି ବୁଧବାର, ଗୁରୁବାର, ଶୁକ୍ରବାର, ସରି, ଶୁକ୍ରବାର ପଳେଇ ଆସିଥାନ୍ତି, ବାକି ଦିଦି କହିଲା ଯେ ରହିଯା, ଶନିବାର ଯିବୁ। ତ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ମୁଁ 4 ଦିନ ସେଠି ଥିଲି। ତାପରେ ଶନିବାର ଦିନ 10ଟା 10:30 ବେଳକୁ ମୁଁ ପଳେଇ ଆସିଥିଲି। ମାନେ ଯେହେତୁ ରବିବାର ଦିନ ରିସେପସନ୍ ଥିଲା, ଆଉ ମାନେ ସେଇ ପାଇଁ ମୁଁ ଭାବିଲି ଯେ ପଳେଇ ଆସିବି, ଡାଇରେକ୍ଟ ରବିବାର ଦିନ ରିସେପସନ୍କୁ ଯିବି। ତ ତାପରେ ଯେଉଁ ମୁମୁନ ଦିଦି ଧୁନ୍, ସେମାନେ ବି ମୋତେ ମାନେ ବହୁତ ଥର କଲ୍ କଲେଣି, କହିଲେ ତୁ ଭୁବନେଶ୍ୱର ଆସିପାରୁନି, ଯେହେତୁ ଏତେ ଦିନ ପରେ ଆସିଛୁ, ଟିକେ ଆସ, ମାନେ ଦେଖାହବ, ମାର୍କେଟ ବୁଲାବୁଲି କରିବା ପାଇଁ ଯିବା। ତ ମୁଁ ଶୁକ୍ରବାର ଦିନ, ସରି, ଶନିବାର ଦିନ ପଳେଇଥିଲି ପିଇସିଙ୍କ ଘରକୁ। ତ ସେଠି ପହଞ୍ଚିଲା ବେଳକୁ ମୋତେ 11ଟା ପାଖାପାଖି ହେଇଗଲା। ମାନେ ଭାଇଙ୍କ ଘରୁ ଆଉ ପିଉସୀଙ୍କ ଘରେ ପହଞ୍ଚିବାକୁ ମୋତେ ଘଣ୍ଟାଟେ ପାଖାପାଖି ପୁରା ଲାଗିଗଲା। 10ଟା ବେଳେ ବାହାରିଥିଲି, 11ଟା ପାଖାପାଖି ହେଇଥିଲା। ତ ସେଠି ପହଞ୍ଚିଲା ପରେ ଖିଆପିଆ କରିକି ରେଷ୍ଟ ନେଇଥିଲେ। ତାପରେ 4ଟା ବେଳେ ଟିକେ ଆମେ ସମସ୍ତେ ଯାଇଥିଲେ ଟିକେ ମାର୍କେଟ ଆଡ଼କୁ ବୁଲାବୁଲି କରିବା ପାଇଁ। ମାନେ ଭୁବନେଶ୍ୱରରେ ଜୁଡ଼ିଓ ସପିଂ ଟିକେ ଯାଇଥିଲେ। ସେଠୁ ମୁଁ ଗୋଟେ ହ୍ୱାଇଟ୍ କଲର୍ ସୁ ଆଣିଥିଲି, ଗୋଟେ ଟି ସାର୍ଟ ଆଣିଥିଲି, ଏମିତିକା ମାନେ ଅଳ୍ପ କିଛି ଜିନିଷ ଆଣିଥିଲି। ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ ଆଗକୁ କ'ଣ କ'ଣ ମାନେ ସପିଂ ହେଇଥିଲା। ତାପରେ ଏମିତି ସବୁ ବୁଲାବୁଲି କରିକି ବାହାରେ ଖିଆପିଆ ଟିକେ ହେଲା। ଖାଉ ଗଲି ଯାଇଥିଲେ, ସେଠି ମାନେ ମୋମୋସ୍ ଫୋମୋସ୍ ଖିଆ ହେଲା, ଅଲଗା ସବୁ ବହୁତ ଜିନିଷ ଖିଆ ହେଇଥିଲା। ମୁଁ ଭୁଲି ବି ଗଲିଣି ଏତେ ମାନେ କଥା ଗୁଡ଼ାକ। ତାପରେ ରବିବାର ଦିନ ତ ରିସେପସନ୍ ଥିଲା, ରିସେପସନ୍ ଯାଇଥିଲେ। ଘରୁ ସମସ୍ତେ ରିସେପସନ୍ ପାଇଁ ମାନେ ବହୁତ ଲୋକ ଯାଇଥିଲେ, ପିଉସା ପିଉସୀ, ମାନେ ମାଉସୀ ମଉସା, ମାମୁଁ ମାଇଁ, ଏମିତି ସମସ୍ତେ ଯାଇଥିଲେ। ସେମାନେ ଆକ୍ଚୁଆଲିରେ ରବିବାର ଦିନ ସକାଳେ ପହଞ୍ଚିଥିଲେ, ଆଉ ରିଟର୍ନ ଟିକେଟଟା ସୋମବାର ଦିନ ମାନେ କନଫର୍ମ ଟିକେଟ କାଟା ସରିଯାଇଥିଲା। ସେଥିରେ ମାନେ ମୁଁ କହିଥିଲି ଯେ ମୋର ବି ରିଟର୍ନ ଟିକେଟଟା କାଟି ଦେଇଥିବ, ମୁଁ ବି ପଳେଇବି। ତାପରେ ମାନେ ଯେହେତୁ ଆମର ଏପଟେ ମାନେ ବାହାଘରରେ ନିୟମ ଯାହା ଅଛି, ମାନେ 8 ଦିନ ପରେ ମାନେ ଭାଇ ମାନେ ଯେଉଁମାନେ ବାହା ହେଇଥାନ୍ତି ସେମାନେ ପୁଣି ଘୁରିକି ଆସନ୍ତି। ତ ସେଟାକୁ ଆଣିବା ପାଇଁ ମାନେ ଭାଇ ନହେଲେ ବାପା ଯାଆନ୍ତି। ତ ମୋତେ କହିଲେ ଯେ ତୁ କାହିଁକି ସୋମବାର ଆସିବୁ, ପୁଣି ମଙ୍ଗଳବାର ପୁଣି ଭୁବନେଶ୍ୱର ଯିବୁ, ଗୋଟେ କାମ କର, ତୁ ସୋମବାର ରହିଯା ମାନେ ପିଉସୀଙ୍କ ଘରେ, ମଙ୍ଗଳବାର ଦିନ ଡାଇରେକ୍ଟ ତୁ ମାନେ ଭୁବନେଶ୍ୱରରୁ ଭାଇ ଆଉ ଦିକୁ ନେଇକି ଆସିବୁ। ମୁଁ ତାହେଲେ ଠିକ୍ ଅଛି। ତାପରେ ମୋତେ ଏକଲା ରହିବା ପାଇଁ ବି ଭଲ ଲାଗୁନଥିଲା, ସେ ପାଇଁ ମୁଁ ଟ୍ୱିଙ୍କଲ୍ ଦିକୁ କହିଲି, ମାନେ ରହିଯା, ସେମାନେ ଫେରିଲା ବେଳକୁ ସାଥିରେ ସମସ୍ତେ ଫେରିଯିବା। ତାହେଲେ ଆଉ ଠିକ୍ ଅଛି। ତାପରେ ପୁଣି 4ଟା ବେଳେ ବି ଆମେ ମାର୍କେଟ ଯାଇଥିଲେ, ମାନେ ତାର କିଛି କିଣାକୁଣି କରିବାର ଥିଲା। ମାନେ ଯେହେତୁ ତାର ମାନେ ଚାକିରି ମାନେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ସିଏ ଏବେ କାଲକାଟାରେ ଯେହେତୁ ରହୁଛି, ତ ସେ ପାଇଁ ତାର ବି କିଛି ସପିଂ କରିବାର ଥିଲା। ତ ସେ କିଛି ସପିଂ କଲା। ତାପରେ ମଙ୍ଗଳବାର ଦିନ ଆମେ ତାପରେ ହଁ, ରାତିରେ ଘରକୁ ପହଞ୍ଚିବାକୁ ଆମକୁ 9ଟା ପାଖାପାଖି ହେଇଗଲା। ତ ଘରେ ପହଞ୍ଚିକି ଖିଆପିଆ କରି ଶୋଇଯାଇଥିଲେ। ତାପରେ ତା ପରଦିନ ବୁଧବାର ଦିନ ଆମେ ଯେତେବେଳେ ମାନେ ସକାଳୁ ଉଠିଲେ, ଖିଆପିଆ କଲେ, ତାପରେ ରେଡ଼ି ହେଇକି ମାନେ ଗାଡ଼ି ମାନେ ବାପା ଏଠୁ ଘରୁ ପଠେଇଥିଲେ ଗାଡ଼ି। ତ ସିଏ ଗାଡ଼ି ପହଞ୍ଚିବାକୁ ଗୋଟେ ପାଖାପାଖି ହେଇଗଲା ଭୁବନେଶ୍ୱରରେ। ତ ତାପରେ ଗଲେ, ଦିଦିକୁ ଆଣିଲେ। ତାପରେ ଦିଦିକୁ ଆଣିଲା ପରେ ଭାଇଙ୍କର ମାନେ ଟିକେ ମାର୍କେଟ ଆସିଲେ, ସିଏ ମାର୍କେଟରୁ ଫେରିଲା ପରେ ତାଙ୍କୁ ବି ଆମେ ନେଇକି ଆସିଲେ। ତ ମାନେ ସମସ୍ତଙ୍କୁ ନେଇକି ଆମକୁ ବାହାରିବାକୁ ଟାଇମ୍ ପାଖାପାଖି ହେଇଗଲା ସେଦିନ 3:30 ବୋଧେ, 3ଟା 15 20 ଏମିତିକା, ମାନେ ଠିକ୍ସେ ଟାଇମ୍ ମନେ ନାହିଁ। ତାପରେ ସେଦିନ ବର୍ଷା ବି ବହୁତ ଜୋରସେ ହେଉଥିଲା। ତ ମାନେ ରାସ୍ତାରେ ଆମେ ଧୀରେ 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 ଆସୁଥିଲେ, ରାସ୍ତା ସାରା ମାନେ ପୁରା ବର୍ଷା ହେଇଛି। ତ ସେ ପାଇଁ ମାନେ ଘରେ ପହଞ୍ଚିଲା ବେଳକୁ, ମାନେ ଆମେ ପିଉସୀଙ୍କ ଘରୁ ବାହାରିଲେ ଗୋଟେ ବେଳେ, ତାପରେ ଦିଦି ଭାଇଙ୍କୁ ନେଇକି ବାହାରିଲେ 3:30 ବେଳେ। 3:30 ବେଳୁ ଘରୁ ଆମେ ମାନେ ଘରେ ପହଞ୍ଚିଲା ବେଳକୁ ଆମକୁ ହେଇଗଲା ରାତି 11:30। ମାନେ 3:30ରୁ 11:30 ଯାଏ ଆମେ ଖାଲି ରାତି ମାନେ କାରରେ ବସିଛେ, ଆଉ କିଛି ନାହିଁ। ତ ଆସିଲେ ତାପରେ ଆମର ମଙ୍ଗଳବାର ଦିନ ପହଞ୍ଚିଲେ ରାତି 11:30 ବେଳେ। ବୁଧବାର ଦିନ ପ୍ଲାନ୍ ଥିଲା ଯେ ଟିକେ ବୁଲାବୁଲି କରିବା ପାଇଁ ଯିବା।
ଦୀଘା ଯିବା କି ମାନେ କୋଉଠି ଯାଇଥାନ୍ତେ କିଛି ଠିକ୍ ନଥିଲା, ବାକି ଯୋଉଠି ଯାଇଥାନ୍ତେ। କିନ୍ତୁ ବୁଧବାର ଦିନ ସକାଳୁ ପୁରା ରାତି, ମାନେ ରାତି 9ଟା 9:30 ଯାଏ ପୁରା ବର୍ଷା ହେଲା। ଟୋଟାଲି ଘରୁ ହିଁ କୋଉଠିକି ବାହାରି ହେଲାନି, ଯୋଉଠିକି ଯିବା ଯାହା କରିବା କିଛି କରିହେଲାନି। ତାପରେ ଗୁରୁବାର ଦିନ ତ ହେଉଛି ମାନେ ସକାଳୁ ଓଳି ଭାଇ ଟିକେ ମନ୍ଦିର ଯାଇଥିଲେ। ତାପରେ ଯୋଉ କହୁଥିଲି ଶିବରାତ୍ରି ମେଳା ପଡୁଛି, ସେଠି ଟିକେ ବୁଲାବୁଲି କରିକି ଆସିଲେ। ତ ତାପରେ ବିକାଳ ଓଳି ବି ଗୋଟେ କେଇଠି ଯାଇଥିଲେ, ମୋର ବି ଠିକ ସେ ମନେ ନାହିଁ। କାଳିଆ ଭାଇଙ୍କ ସାଙ୍ଗରେ ଯାଇଥିଲେ କୋଉଠିକି ଗୋଟେ ମାର୍କେଟ ନା କ'ଣ। ତ ଏମିତିକା ହେଇକି ଶୁକ୍ରବାର ଦିନ ଯୋଉମାନେ 2.5 ଦିନ ରୁହନ୍ତି ନା, ତ ଶୁକ୍ରବାର ଦିନ ସେ ସକାଳ 10ଟା 11ଟା ସୁଦ୍ଧା ଏଠୁ ବାହାରିଲେ। ତ ପୁଣି ଛାଡ଼ିତେ ଯିବା କଥା, ତ ମୁଁ ଯାଇଥିଲି ଛାଡ଼ିବା ପାଇଁ, ତ ତାଙ୍କୁ ଛାଡ଼ିକି ଆସିଲି। ଇନଷ୍ଟାଗ୍ରାମରେ ମାନେ ମୋତେ ବହୁତ ଡିଏମ୍ ଆସିଛି, ମାନେ ବହୁତ ମାନେ ଲୋକ ମୋତେ ମେସେଜ କରିଥିଲେ, ମାନେ କାହିଁକି ବ୍ଲଗ୍ ଆସୁନି, ତୁମ ଦିଦିଙ୍କର ମ୍ୟାରେଜ ବ୍ଲଗ୍ ଅପଲୋଡ଼ କର। ତ ସବୁ ଗୁଡ଼ାକର ମୁଁ ଆନ୍ସର୍ ଏଇଥିରେ ଦେଇଦେଉଛି। ତ ଫାଷ୍ଟ ଜଣେ ମୋତେ ପଚାରିଥିଲେ, ମାନେ ଦିଦିଙ୍କ ମ୍ୟାରେଜ ବ୍ଲଗ୍ କାହିଁକି ଆସୁନାହିଁ ଆଉ ଏତେ ଦିନ କାହିଁକି ଲେଟ୍ ହେଉଛି। ତ ମାନେ ଫାଷ୍ଟ କଥା ମୁଁ କହିଦେଉଛି, ମାନେ ମ୍ୟାରେଜ ଦିନ କଥା କହୁଛି, 12 ତାରିଖ ଦିନ। ତ ସକାଳ ପୂର୍ବରୁ ତ ମାନେ ଫୁଲ୍ କାମ ଚାଲିଥିଲା, ବହୁତ ବ୍ୟସ୍ତ। ଆପଣମାନେ ଦେଖିଥିବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ରାତି 1 1:30 ବେଳେ, 2ଟା ଖଣ୍ଡେ ବେଳେ ପାଖାପାଖି ବ୍ଲଗ୍ ଷ୍ଟାର୍ଟ କରିଛି। ତ ସେଦିନ ଖିଆ ହେଇଥିଲା, ସକାଳ ମୁଁ ଟିଫିନ୍ ଖାଇଥିଲି, ଦ୍ୱିପହରେ ଭାତ ଆଉ ମାଛ ଖାଇଥିଲି, ଆଉ କିଛି ଖିଆ ହେଇନାହିଁ। ଦ୍ୱିପହରେ 3ଟା ବେଳେ ମୁଁ ଯେଉଁ ଭାତ ଖାଇଥିଲି, ଭାତ 2 ପିସ୍ ମାଛ ଖାଇଥିଲି, ସେଇଟା ହେଉଛି ମାନେ ସେଦିନକା ଲାଷ୍ଟ ଖିଆ। ତାପରେ ଖିଆ ତ କିଛି ନାହିଁ, ଯାହା ଖାଲି ପିଆ ହେଇଛି କୋଲ୍ଡ ଡ୍ରିଙ୍କସ୍, ମାନେ ଅମୁଲ କୁଲ କି ORS କି ଯାହା ବି ଥମ୍ସଅପ୍, ସ୍ପ୍ରାଇଟ୍, ଯାହା ବି କୋଲ୍ଡ ଡ୍ରିଙ୍କସ୍ ସେଦିନ ସଫିସିଏଣ୍ଟ ପୁରା ପିଆ ହେଇଛି। ପୁରା ସତ କଥା ଯେଟା, ଖିଆ ଟୋଟାଲି କିଛି ବି ହେଇନାହିଁ। ମାନେ ଖିଆ ହେଲା ଯାଇକି ତା ପରଦିନ ଭୁବନେଶ୍ୱର ଦିଦିଙ୍କ ଘରେ ପହଞ୍ଚିଲା ପରେ ଯାଇକି ଖିଆ ହେଲା। ସେଦିନ ଯୋଉ ମାନେ ସବୁ କାମ ବ୍ୟସ୍ତ, ଟୋଟାଲି ଭୋକ ତ ଲାଗି ମାନେ ଲାଗି ହିଁ ନାହିଁ, ସେଟା ଅଲଗା କଥା। ତ ସେ ଯୋଉ ମାନେ ଗରମ ହଉଥିଲା, ତା ସହ ଯୋଉ ମାନେ ଝାଳ ବୁଡୁଥିଲା, ତ ସେଥିରେ ଯୋଉ ମାନେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି ନା, ସେଥିରେ ମୋର ତଣ୍ଟି ବସିଯାଇଥିଲା। ତଣ୍ଟି ବସିଯାଇଥିଲା ମାନେ ତଣ୍ଟି ମାନେ ପାଖାପାଖି 10-12 ଦିନ ପାଖାପାଖି ମୋ ତଣ୍ଟି ବସିଯାଇଥିଲା। ଟୋଟାଲି ମୁଁ କଥା ହେଇପାରିଲିନି। ମାନେ କେମିତିଆ କଥା ହୁଅନ୍ତି ତଣ୍ଟି ବସିଲେ ଆପଣମାନେ ଜାଣିଥିବେ, ଭଏସଟା କିଛି ଆସେନି, ଖାଲି ଯାହା ଏମିତିକା ଧୀରେ ଧୀରେ କଥା ହବୁ। ତ ସେଇଟା ମୋର ହେଇଯାଇଥିଲା। ତାପରେ ମାନେ ବହୁତ ଦିନ ପରେ ଯାଇକି ମୋ ତଣ୍ଟି ମାନେ ବସିବାଟା ଛାଡ଼ିଲା। ତାପରେ ଆଉ ଜଣେ ମେସେଜ କରିଛନ୍ତି, ତୁମ ଦିଦିଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆକ୍ଚୁଆଲି ଲଭ୍ ମ୍ୟାରେଜ ନୁହେଁ, ତାର ଆରେଞ୍ଜ ମ୍ୟାରେଜ। ସେଇଟା ମାନେ ମୋ ପିଉସୀଙ୍କର ଜଣେ ସ୍କୁଲ ସାର୍, ମାନେ ଯୋଉ ବଡ଼ ପିଉସୀ ଆପଣମାନେ ବ୍ଲଗରେ ଦେଖିଥିବେ, ଯିଏ ସବୁବେଳେ ଆମ ଘରେ ମାନେ ସ୍ପେଶାଲ ମାନେ ଚିକେନ କି ତରକାରୀ କି ବିରିୟାନୀ ଯାହା ବି କରନ୍ତି, ତାଙ୍କ ଜଣେ ସ୍କୁଲ ସାର୍ ସେ ପ୍ରସ୍ତାବଟା ଦେଇଥିଲେ। ତ ସେଇଠି ସବୁ ମାନେ ଯାହା ବି କିଛି ଫାଇନାଲ ହେଇଥିଲା। ତ ଏଇଟା ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହେଁ। ଆଉ ଜଣେ ମେସେଜ କରିଛନ୍ତି, ତୁମ ଭାଇଙ୍କର ଆଡ୍ରେସ୍ କୋଉଠି ଭୁବନେଶ୍ୱରରେ? ସେଟା ତ ଭାଇ ମୁଁ କହିପାରିବିନି, ମାନେ ଯେହେତୁ ମାନେ କିଛି ପ୍ରାଇଭେସି ଅଛି। ତ ଭୁବନେଶ୍ୱରରେ ହିଁ ରୁହନ୍ତି, ଜାଣିନିଅନ୍ତୁ ଟାଉନ୍ ଉପରେ। ତ ସେଟା ଆଉ କେଇଠି ମାନେ କେମିତିଆ କ'ଣ ମୁଁ ଡିଟେଲ୍ସ ଏତେ କହିହେବନି। ତ ଏମିତିକା ସବୁ କିଛି କ୍ୱେଶ୍ଚନ୍ ପଚାରିଥିଲେ, ତ ମାନେ ଏଇଗୁଡ଼ାକ ସବୁ ମାନେ ମୁଁ କ୍ଲିଅର କରିଦେଲି। ତାପରେ ଟିକେ ଆସିଲା ପରେ ଘରକୁ ମାନେ ଏତେ ଥକା ହେଇଥିଲା, ମୁଁ ବି ପୁରା 2-3 ଦିନ ରେଷ୍ଟ ନେଲି। ତାପରେ ମୁଁ ବି ଟିକେ ମାନେ ଟିକେ ଡିଷ୍ଟର୍ବ ଥିଲି, ଯେହେତୁ ମାନେ ଦି ବାହାଘର ହେଇଗଲା, ମୋତେ ବି ଟିକେ ଭଲ ଲାଗୁନଥିଲା। ତ ସେ ପାଇଁ ବି ମାନେ ମୁଁ ବହୁତ ଡିଷ୍ଟର୍ବରେ ଥିଲି। ତ ଏବେ ମାନେ କାଲି ପାଖରୁ ରେଗୁଲାର ବ୍ଲଗ୍ ଆସିବ, ଆପଣମାନେ ଆଉ ଟେନସନ୍ ନିଅନ୍ତୁନି। ମୋତେ ଇନଷ୍ଟାଗ୍ରାମରେ ଏତେ ମେସେଜ ଆସିଛି ଯେ ଭାଇ ବ୍ଲଗ୍ କାହିଁକି ଆସୁନାହିଁ, ବ୍ଲଗ୍ କାହିଁକି ଆସୁନାହିଁ। ତ ମାନେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ମାନେ ମୁଁ ବହୁତ ଖୁସି ଅଛି। ଏମିତିକା ଭଲ ପାଇବା ଦଉଥାନ୍ତୁ ଆଉ ଆଗକୁ ବି ଦଉଥିବେ। ତ ଚିନ୍ତା କରନ୍ତୁନି, ଆଜିଠୁ ମାନେ ରେଗୁଲାର ବ୍ଲଗ୍ ସବୁବେଳେ ଅପଲୋଡ଼ ହବ। ତ କେମିତିଆ କ'ଣ ମାନେ ଆଗକୁ ହଉଛି ସବୁ ଦେଖିବା। ତାପରେ ଦିଦି ବହୁତ ଖୁସିରେ ଅଛି, ତା ସହ ମାନେ ଥରେ ଥରେ ମୁଁ ଭିଡ଼ିଓ କଲ୍ରେ କଥା ହେଇଛି। ତ କାଲିକି ପୁଣି ତା ବାର୍ଥଡେ ଅଛି, ତ ଦେଖିବା କେମିତିଆ କ'ଣ। ମୁଁ ତ ଯାଇପାରିବିନି, ମାନେ ନହେଲେ ଯିବେ, ମାନେ ବହୁତ ଟ୍ରାଏ କରିଥିଲି, ବାକି ଯାଇ ହବନି, ଟିକେ ଅସୁବିଧା ରହିଯାଉଛି। ମୁଁ ତ ମାନେ ବହୁତ ଏପଟେ ବି କାମ ଅଛି ବହୁତ ନା। ତ ଚାଲ ଏବେ ଟିକେ ଦିଦିକୁ ଭିଡ଼ିଓ କଲ୍ କରିବା, ଦେଖିବା କ'ଣ କରୁଛୁ। ଟାଇମ୍ ବି ବେଶୀ ହେଇନାହିଁ, 10ଟା 10:30 ପାଖାପାଖି ହବ। ତ ଫୋନ୍ଟା ମୁଁ ଚାର୍ଜରେ ବସେଇଥିଲି, ଦେଖିବା ସେ କ'ଣ କରୁଛି। ଦେଖିବା ଅନଲାଇନ୍ ଅଛି କି ନାହିଁ ଆଗେ ଦେଖିବା ପାଇଁ ପଡ଼ିବ, ତାପରେ କଲ୍ କରିବା। ଦିକୁ ଫୋନ୍ ଲଗା ହେଇଛି, ଦେଖାଯାଉ ମାନେ ଏତେ ରାତିରେ ସେ ଚାହିଁଛି କି ଶୋଇଛି, ଦେଖାଯାଉ। ଓଏ, କିସ କରୁଛୁ ବେ? କ'ଣଟା ସେଟା, କ'ଣଟା? ଖାଇସାରିଲୁଣି? ହୁଁ, କ'ଣ ଖାଇଲୁ?
ତୁ ଖାଇସାରିଛୁ?
କ'ଣ ଖାଇଲୁ?
ଭିଡିଓ ବନଉଛୁ ନା?
କ'ଣ ଖାଇଲୁ କହ?
भाई, बहुत सारी चीजें।
ଉଁ?
बहुत सारी चीजें।
କ'ଣ?
बहुत सारी चीजें, बहुत सारी चीजें।
ସେଟା କ'ଣଟା?
ଏ ମୂର୍ଖ, ବହୁତ ସାରା ଜିନିଷ।
ବହୁତ ସାରା, ସେଇଟା କହୁନୁ। ମୁଁ କହୁଛି କ'ଣ ଖାଇଛୁ ନା ତୁ ବହୁତ ସାରା ଖାଇଛି। କିସ ଖାଇଛୁ?
ସାରା ଜିନିଷ।
କିସ ଖାଇଛୁ?
ପଖାଳ।
ପଖାଳଟା ବହୁତ ସାରା ଜିନିଷ। ପଖାଳଟା ଏପଟରେ ଆମର।
ଆଇଟମ ଶୁଣୁ।
ହଁ, କହିଯା।
ଶାଗ।
ତାପରେ? ହଁ।
ବଡି ଚଟନି, ବାଇଗଣ ଚଟନି, ବାଦାମ ଚଟନି, ଧନିଆ ପତ୍ର ଚଟନି, କଦଳୀ ଚିପ୍ସ ଆଉ ପକୁଡି, ବାଇଗଣ ଛଣା ହେଇଥିଲା, ଛୁଇଁ ଭଜା, ଚିଙ୍ଗୁଡି ମାଛ ଦଳା, ଆଉ ଆହୁରି କିଛି ହେଇଥିଲା, ମନେ ନାହିଁ। ଏତିକି ହେଇଗଲା।
ଥାଉ ଥାଉ, ସେତିକ। ସେତିକ।
10ଟା ହେଇଯାଇଛି।
ସେତିକ ଢେର ହେଇଗଲାଣି, ମାନେ ଏତିକ ଥାଉ। ଶୁଣିକି ମୋ ପେଟ ଭରିଗଲା, ଆଉ କହନି। ତ ଏତେ ଗୁଡ଼ା ଜିନିଷ ଖାଇଛୁ, ମୋତେ କହିନ ହବ କିସ?
ବହୁତ ଜୋରେ ନିଦ ଲାଗିଲାଣି।
ଆଉ ଯା, ମୁଁ ବି ଶୋଇମି। ମୋତେ ବି ନିଦ ଲାଗିଲାଣି, ରଖିଦେ। ମୋତେ ବି ନିଦ ଲାଗିଲାଣି, ରଖିଦେ, ମୁଁ ବି ଶୋଇମି। ଆଉ କାଲିକି ତ ବାର୍ଥଡେ, गिफ्ट क्या चाहिए बता।
वही वही वाला।
क्या क्या चाहिए?
वही वही वही।
दो खुंदा खाएगा? खुंदा, बड़ा बड़ा खुंदा, वो भी मुंह पे, मुंह पे।
वही बड़ा वाला टेडी।
ତୁ ତ ଏତେ ବଡ଼ ଟେଡି ହେଇଛୁ, ଆଉ ଫେର ଟେଡି ନେଇ କିସ କରିବୁ? ଭାଇ, ଏତେ ବଡ଼ ହାତୀକୁ ଗୋଟେ ସମ୍ଭାଳୁଛନ୍ତି, ଫେର ଆଉ ଗୋଟେ ହାତୀକୁ ନେଇକି ସମ୍ଭାଳିବେ। हाथी मत पालो, गुड्डू को पाल लो।
गुड्डू गुड्डू के साथ एक टेडी को भी पालो, ला दे।
नहीं, ମୁଁ କାଲକାଟା ଯାଉନି, ଗଲେ ନେଇ ଆସିବି ତୋ ପାଇଁ।
ତାହେଲେ ଗୋଟେ କାମ କର, ତୋ ଆକାଉଣ୍ଟ ଯୋଉ 50-60 ହଜାର ଅଛି, ମତେ ପଠେଇଦେ।
ମୁଁ मैं गरीब हूँ, मैं गरीब हूँ।
ଚଳିଯିବ। मैं उससे बड़ा गरीब हूँ।
ରଖ ରଖ ରଖ, ଟିକେ ଓଭର ଆକ୍ଟିଂ ବନ୍ଦ କର। ଚାକିରି କରୁଛୁ, खुद कमा और खुद ला, मेरे से मत मांग।
चल, bye.
Bye bye, good night, ରଖ ରଖ, ବାଏ, ଗୁଡ୍ ନାଇଟ୍, ରଖ ରଖ। ତ ଦି ସାଙ୍ଗରେ ତ ଅଳ୍ପ ଟାଇମ୍ କଥା ହେଇଗଲେ, ମାନେ ଭଲ ଲାଗିଲା। ତ ରାତିରେ ମାନେ 12ଟା ପରେ ତାକୁ ଟିକେ ୱିଶ୍ ବି କରିଦେବା ତା ବାର୍ଥଡେ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ରହିଲା। ତ ଆଶା ମାନେ ବ୍ଲଗ୍ଟି ଏଇ ଛୋଟିଆଟେ ବ୍ଲଗ୍ ଥିଲା, ମାନେ ସବୁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍, ମାନେ ଆପଣମାନଙ୍କର ଯେତିକି କ୍ୱେଶ୍ଚନ୍ ଯାହା ବି ଥିଲା। ତ ଡେଲି ମାନେ କ'ଣ କରୁଛି କ'ଣ ନାହିଁ, ମାନେ ଡେଲି ବ୍ଲଗ୍ ମାନେ କାଲି ପାଖରୁ ରେଗୁଲାର ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।